ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ ପାଖେଇ ଆସୁଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ସମଗ୍ର କଳାହାଣ୍ଡି ଜିଲ୍ଲା। ଗାଁ ଠୁ ସହର ସବୁଠି ଉତ୍ସବର ମାହୋଲ। ଗାଁରେ ମହିଳାମାନେ ଲିପାପୋଛା କରି ଘରଦ୍ୱାର ସଫାସୁତୁରା କରିସାରିଥିବା ବେଳେ ଆଉ କେହି ନୂଆଖାଇ ପାଇଁ ବ୍ୟବହୃତ ନୂଆ ସାମଗ୍ରୀ କିଣିବାରେ ବ୍ୟସ୍ତ ଅଛନ୍ତି। ନୂଆଖାଇ ପାଇଁ ଘରେ ଘରେ ପିଠାପଣା ବି ତୟାର। ଗତବର୍ଷ ଲକଡାଉନ କଟକଣା ଯୋଗୁଁ ଏହି ମହାନ ପର୍ବ ପାଳନରେ କିଛିଟା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କରୋନା କଟକଣା କୋହଳକୁ ନେଇ ଉତ୍ସାହିତ ଅଛନ୍ତି ସମଗ୍ର କଳାହାଣ୍ଡି ଜିଲ୍ଲା ବାସିନ୍ଦା। କେତେବେଳେ ସେହି ଶୁଭ ମୁହୂର୍ତ୍ତ ଆସିବ ଏବଂ ଘରେ ସମସ୍ତେ ବସି ଏକାଠି ନୂଆ ଖାଇବେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ପାଖେଇ ଆସିଲାଣି ନୂଆଖାଇ ଗଣପର୍ବକୁ ନେଇ ଚଳଚଞ୍ଚଳ କଳାହାଣ୍ଡି ଜିଲ୍ଲା। ଗତବର୍ଷ କରୋନା କଟକଣା ଥିଲା, କିନ୍ତୁ ଏବେ ଟିକେ କୋହଳ ହେଇଛି। କେମିତି ରହିଛି ଉତ୍ସାହ କଳାହାଣ୍ଡି ବାସିନ୍ଦାଙ୍କ ମଧ୍ୟରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେ ପଶ୍ଚିମ ଓଡିଶାର ଗଣପର୍ବ ହେଉଛି ନୂଆଖାଇ। ଆଉ ନୂଆଖାଇ ଗୋଟେ ଏମିତି ପର୍ବ, ଯେଉଁ ପର୍ବ କି ପଶ୍ଚିମ ଓଡିଶାର ପ୍ରତିଟି ମଣିଷ ୟାକୁ ବର୍ଷ ସାରା ଅପେକ୍ଷା କରି ରହିଥାଏ। ଆଉ କେମିତି ସେଦିନ ପହଞ୍ଚିବ, ଆଉ ସେ ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଥାଏ, ସେ ଶୁଭ ଲଗ୍ନରେ ସେମାନେ ନୂଆ ଖାଇବେ ପରିବାର ସାଙ୍ଗରେ ବସି, ତ ତାକୁ ଅପେକ୍ଷା କରି ରହିଥାଏ ପ୍ରତିଟି ମଣିଷ। ତେବେ ଚଳିତ ବର୍ଷ ଯଦି ମୁଁ କହିବି କି କଳାହାଣ୍ଡି ଜିଲ୍ଲାରେ ଧୁମଧାମରେ ପାଳନ ହେବା ପାଇଁ ଯୋଜନା କରିଛନ୍ତି କଳାହାଣ୍ଡିବାସୀ। ଯେହେତୁ ଗତ ବର୍ଷ କରୋନାର କଟକଣା ଥିଲା, ଲକଡାଉନ ଥିଲା, କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ କିଛିଟା କୋହଳ ହେଇଛି, ତ ୟାକୁ ନେଇ ନିଶ୍ଚିତ ଭାବରେ ଉତ୍ସାହ ଦେଖାଯାଇଛି କଳାହାଣ୍ଡିବାସୀଙ୍କ ମଧ୍ୟରେ। ତେବେ ଆମେ କଥା ହେବା ସିଧାସଳଖ, ଆମ ସାଙ୍ଗରେ ଦୁଇ ଜଣ ଗବେଷକ ରହିଛନ୍ତି, ତ ନୂଆଖାଇକୁ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କହିବେ ସାର୍ ନୂଆଖାଇକୁ ନେଇ?
ଦେଖନ୍ତୁ, ନୂଆଖାଇ ହେଉଛି ଆମର ସବୁଠୁ ବଡ଼ ପର୍ବ ଏବଂ କରୋନା ପ୍ରଭାବ ସତ୍ତ୍ୱେ ଲୋକଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଉଦ୍ଦୀପନା ଅଛି ଏବଂ ନୂଆଖାଇ ପାଳନ କରିବା ପାଇଁ ଯେଉଁ ପ୍ରସ୍ତୁତି ଆମକୁ ଗୋଟେ ସପ୍ତାହ ପୂର୍ବରୁ ଆମକୁ କରିବାକୁ ପଡ଼ିଥାଏ, କାରଣ ଏଇଟା ହେଉଛି ଶ୍ରଦ୍ଧା ଏବଂ ଆନନ୍ଦର ପର୍ବ ଏବଂ ଘରର ଲିପାପୋଛା ସହିତ ପ୍ରତ୍ୟେକ ଜିନିଷକୁ ଗୋଟେ ନୂଆ କରି ନୂଆ ବାଗରେ ଦେଖିବାର ଯେଉଁ ଇଚ୍ଛା କଳାହାଣ୍ଡିବାସୀଙ୍କର ଥାଏ ଏବଂ ନୂଆ ଧାନ ସଂଗ୍ରହ କରିବା, ନୂଆ ଚାଉଳ, ନୂଆ ଚୁଡ଼ା ସଂଗ୍ରହ କରିବା ଏବଂ ଚାଉଳର ଚୁନା ଏସବୁକୁ ଆଗରୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ ଏବଂ ସମସ୍ତଙ୍କ ଭିତରେ ଯେଉଁ ଆଗ୍ରହ ଥାଏ ତାକୁ ଏକ ବର୍ଷ ତମାମ ଆମେ ଏଇ ଦିନକୁ ଅପେକ୍ଷା କରିଥାଉ। ଆଉ ଆଜି ଏଇ ଯେଉଁ ଶୁଭ ଲଗ୍ନ ନିର୍ଦ୍ଧାରିତ ହେଇଥାଏ, ସେଦିନରେ କେମିତି ସେ ଅମୃତ ଲଗ୍ନରେ ସମସ୍ତେ ଖାଇବୁ, ଗୋଟିଏ ଜାଗାରେ ଖାଇବୁ। ଯେହେତୁ ଏଇଟା ଗୋଟେ ଭାଇଚାରାର ପର୍ବ, ସମ୍ପର୍କକୁ ସୁଦୃଢ଼ କରିବାର ପର୍ବ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ ଏବଂ ମନ ଭିତରେ ଗୋଟେ ଅଫୁରନ୍ତ ଆନନ୍ଦ ଥାଏ ଯେ କେମିତି ତାକୁ ଆମେ।
ଆଜ୍ଞା, କ'ଣ କହିବେ ଆଜ୍ଞା, ମାନେ ନୂଆଖାଇ କେମିତି ଆପଣ ମାନେ ହେଇଛନ୍ତି ପ୍ରିପାରେସନ୍?
ଆଜ୍ଞା, ରାତି ପାହିଲେ ନୂଆଖାଇ ଆସୁଛି। ଘର ଭିତରେ ହର୍ଷ ଉଲ୍ଲାସ ଅଛି ଆଜ୍ଞା। ସମସ୍ତେ ଲିପା ପୋଛା କରି ଘରକୁ ବିଭିନ୍ନ କଲର୍ ଦେଇକରି ଏକଦମ ପ୍ରସ୍ତୁତ କରାହେଇଛି। ଆପଣ ଜାଣନ୍ତି ଏଇଟା ମିଳନର ପର୍ବ। ମା ଅପେକ୍ଷା କରିଛି ପୁଅକୁ ଯେ ମୋ ପୁଅ ବାଙ୍ଗାଲୋରରୁ ଆସିବ, ଭଉଣୀଟି ଅପେକ୍ଷା କରିଛି ତାର ଭାଇକୁ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଆସନ୍ତି ଘରକୁ ଏବଂ ସମସ୍ତେ ଏକାକାର ହେଇଯାଆନ୍ତି। ଗାଁରେ ବି ବହୁଳ ଭାବରେ ସମସ୍ତେ ଏକାକାର ହୋଇ ଏକାଠି ନୂଆ ଖାଆନ୍ତି। ତେଣୁ ଏଇ ଯେଉଁ ଗଣପର୍ବ ଅଛି ଆଜ୍ଞା, ଆବାହମାନ କାଳରୁ ଇଏ ଚାଲି ଆସିଛି। ଏ କଳାହାଣ୍ଡିର ଗର୍ବ ଓ ଗୌରବ, ସଂସ୍କୃତିର ଆବାହକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯଦିଓ ଲକଡାଉନ ଥିଲା ଗତ ବର୍ଷ, କଡ଼ାକଡ଼ି ଭାବରେ ଥିଲା, କିନ୍ତୁ ଧନ୍ୟବାଦ ଦେବି ସରକାରଙ୍କୁ ଯେଭଳି ଭାବରେ ତାକୁ ନିୟନ୍ତ୍ରଣ କରିଛନ୍ତି ଏବଂ ଆମକୁ କିଛି ସୁବିଧା ସୁଯୋଗ ଦେଇଛନ୍ତି। ଲୋକମାନଙ୍କ ଭିତରେ ହର୍ଷ ଉଲ୍ଲାସ ଅଛି ଆଜ୍ଞା। ନିଶ୍ଚିତ ଭାବରେ ସେମାନେ ଏ ବର୍ଷଟା କିଛି ଆଶା ପୋଷଣ କରୁଛନ୍ତି କି।
ଆଜ୍ଞା, ସିଧା ଯଦି କହିବା, ଯେହେତୁ ଏ ବର୍ଷ ଚଳିତ ବର୍ଷ ଆମେ କହିବା କି ମରୁଡି ପରିସ୍ଥିତି ସୃଷ୍ଟି ହେଇଛି, ତା ସତ୍ତ୍ୱେ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି।
ଆଜ୍ଞା, ଯେତେ କଷ୍ଟ ଯନ୍ତ୍ରଣା ଦୁଃଖ ଆସିଲେ ବି ଆଜ୍ଞା ଚାଷୀ ବି ଭୁଲିଯାଏ। ପାଖରେ ପଇସା ନଥିଲେ ବି ସେ ହେଇପାରେ ଆଉ କାଉଠି ଉଧାର ଆଣିକରି ବି ସେ ଚେଷ୍ଟା ଚଳାଏ କେମିତି ନୂଆଖାଇକୁ ଧୁମଧାମରେ ପାଳନ କରିବ।
ନିଶ୍ଚିତ ଭାବରେ ଅଂଶୁମାନ, ନିଶ୍ଚିତ
କାରଣ।
ତ ଶୁଣୁଥିଲେ ଲକ୍ଷ୍ମୀ, କଥା ହଉଥିଲୁ ଆମେ ନିଶ୍ଚିତ ଭାବରେ ଯେ ଯାହା ପ୍ରତିକ୍ରିୟା ରଖୁଥିଲେ କି
ଅଂଶୁମାନ, ଲୋକଙ୍କ ମଧ୍ୟରେ ଯେତେ ଆଜ୍ଞା ହଁ, ନିହାତି ଭାବରେ ଲୋକମାନଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, କାରଣ ଗତକାଲି କରୋନା କଟକଣା ଥିଲା, କିନ୍ତୁ ଏଥର ଟିକେ କୋହଳ ହେଇଛି।
ତ ମାଟିଏ ଛୁଆକୁ କେମିତି।
ତେଣୁ ସେଇ ଉତ୍ସାହ ରହିଛି, ସେ ଉଦ୍ଦୀପନା ରହିଛି ଯେ ନୂଆଖାଇକୁ କେମିତି ଧୁମଧାମରେ ପାଳନ କରିବେ। ଧନ୍ୟବାଦ ଅଂଶୁମାନ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ।